ଭଗବତେ ବାସୁଦେବାୟ। ଆଜି ଶିବ ପାର୍ବତୀଙ୍କର ମିଳନ ଉତ୍ସବ। ଯେତେବେଳେ ଦେବଦେବ ମହାଦେବ ପାଖରେ ପାର୍ବତୀଙ୍କୁ ପାଇଛନ୍ତି ଆଉ ପଞ୍ଚଶର କାମ ଦେବଙ୍କର ପଞ୍ଚଶର ବାଣରେ ବିଦ୍ଧ ହେଇଛନ୍ତି, ସେତେବେଳେ ପାର୍ବତୀଙ୍କୁ ନେଇ ଆଜି ସେଇ ଏକାମ୍ର କାନନରେ ରତି କ୍ରୀଡ଼ା ଆରମ୍ଭ କରିଛନ୍ତି। ନାନାବିଧ କ୍ରୀଡ଼ା କରି ମନ ତୋଷ କରୁଛନ୍ତି ପାର୍ବତୀଙ୍କର। ଈଶ୍ୱର ପାର୍ବତୀ ଭେଟ ପୁଣ୍ୟ ଯୋଗ ବଳେ,
ପୁଣ୍ୟ ଯୋଗ ବଳେ, ପୁଣ୍ୟ ଯୋଗ ବଳେ।
ତାରକା ବଧ ନିମନ୍ତେ ରତି ଦେବ କୂଳେ,
ରତି ଦେବ କୂଳେ, ରତି ଦେବ କୂଳେ।
ମହାଭୟ ଲାଗିଲା ସ୍ୱର୍ଗ ପାଟଣାକୁ, ସର୍ବେ ଚାହିଁ ରହିଛନ୍ତି ଶିବ ପାର୍ବତୀକୁ। ଉଭୟଙ୍କ କ୍ରୀଡ଼ା ତହିଁ ହେଲା ଅତି ରଙ୍ଗେ,
ହେଲା ଅତି ରଙ୍ଗେ, ହେଲା ଅତି ରଙ୍ଗେ।
ଈଶ୍ୱରଙ୍କୁ ପାର୍ବତୀ ଯେ ଚାହିଁ କାମ ବ୍ୟଗ୍ରେ,
ଚାହିଁ କାମ ବ୍ୟଗ୍ରେ, ଚାହିଁ କାମ ବ୍ୟଗ୍ରେ।
ନାନା ରଙ୍ଗରେ ବିନୋଦ କଲେ ଦେବ କାଶୀ, ବଢ଼ିଲା ପ୍ରେମର ରସ ହେଲେ ଦୁହେଁ ତୋଷୀ। ଶୃଙ୍ଗାର ଅବଶେଷରେ ଖସେ ବ୍ରହ୍ମ ବୀର୍ଯ୍ୟ,
ଖସେ ବ୍ରହ୍ମ ବୀର୍ଯ୍ୟ, ଖସେ ବ୍ରହ୍ମ ବୀର୍ଯ୍ୟ।
ଅମୋଘ କ୍ଷୟରେ ତ ଅତି ଅନ୍ତ ତେଜ,
ଅତି ଅନ୍ତ ତେଜ, ଅତି ଅନ୍ତ ତେଜ।
ତେଣୁ ଆଜି ନାନାବିଧ କ୍ରୀଡ଼ା କରି ଆଜି ସେଇ ଏକାମ୍ର କ୍ଷେତ୍ରରେ ପାର୍ବତୀଙ୍କ ସହିତ ଦେବଦେବ ମହାଦେବ ନାନାବିଧ କ୍ରୀଡ଼ା କରୁଛନ୍ତି। ଆଜି ସେ ଏକାମ୍ର କ୍ଷେତ୍ର ଆଜି ଯେମିତି ମଳୟ ପବନ ବହୁଛି, ବସନ୍ତର ସେ ମଳୟ ପବନରେ ଆଜି ଯେମିତି ସାରା ସଂସାର ସମସ୍ତେ ଆଜି କାମ ବ୍ୟଗ୍ର ହେଇଯାଇଛନ୍ତି, କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ। ତେଣୁ ଆଜି ଅନେକ ଦିନ ପର୍ଯ୍ୟନ୍ତ ପାର୍ବତୀଙ୍କ ସହ ରତି କ୍ରୀଡ଼ାରେ ବ୍ୟସ୍ତ ରହିଛନ୍ତି ଦେବଦେବ ମହାଦେବ। ଯେତେବେଳେ ଅନେକ ଦିନ ପର୍ଯ୍ୟନ୍ତ ରତି କ୍ରୀଡ଼ା କରୁଛନ୍ତି, କିଛି ଦିନ ପରେ ଯେତେବେଳେ ବ୍ରହ୍ମବୀର୍ଯ୍ୟ ଖସିଲା, ସେତେବେଳେ ଦେବୀ ପାର୍ବତୀ ଆଉ ସହିପାରିଲେନି ସେ ବ୍ରହ୍ମବୀର୍ଯ୍ୟକୁ। ହିମବନ୍ତ ନନ୍ଦିନୀ ତା ସମ୍ଭାଳି ନ ପାରି, ପାଲଟିଣ ଶମ୍ଭୁ ବୀର୍ଯ୍ୟ ପଡ଼ିଲା କଢଳି।
ପାଲଟିଣ ଶମ୍ଭୁ ବୀର୍ଯ୍ୟ ପଡ଼ିଲା କଢଳି, ପାଲଟିଣ ଶମ୍ଭୁ ବୀର୍ଯ୍ୟ ପଡ଼ିଲା କଢଳି।
ଅକ୍ଷୟ ବିନାଶୀ ସେ ବୀର୍ଯ୍ୟ ତେଜମୟେ, କୋଟି ଶଶଧର କିବା ହୋଇଛି ଉଦୟ,
କୋଟି ଶଶଧର କିବା ହୋଇଛି ଉଦୟ, କୋଟି ଶଶଧର କିବା ହୋଇଛି ଉଦୟ।
ତେଣୁ ସେ ବ୍ରହ୍ମବୀର୍ଯ୍ୟ ଯେତେବେଳେ ଖସିଲା, ସେତେବେଳେ ମା ପାର୍ବତୀ ଆଉ ସହିପାରିଲେନି ସେ ବ୍ରହ୍ମବୀର୍ଯ୍ୟ। ଯେତେବେଳେ ଶୃଙ୍ଗାର ସମୟରେ ବ୍ରହ୍ମବୀର୍ଯ୍ୟ ଖସିଲା, ସେ ବ୍ରହ୍ମବୀର୍ଯ୍ୟରେ ଏକ ପାତାଳ ଭଳି ଗର୍ତ୍ତ ହେଇଗଲା, ଆଉ ସେ ବୀର୍ଯ୍ୟ ସବୁ ଢଳିଗଲା। ସେଇ ପାତାଳ ଗର୍ତ୍ତ ଭିତରେ ସବୁ ଢଳି ଯାଉଛି। ଗୋଟିଏ ଗର୍ତ୍ତ ହେଇଗଲା, ପାତାଳ ଭଳି ଗର୍ତ୍ତ ହେଲା, ତାର ନାଁ ରହିଲା ଶଙ୍କର ପୁଷ୍କରିଣୀ ବା ବିନ୍ଦୁ ସାଗର ବୋଲି ନାମ ରହିଲା। ଶୁକମୁନି ବଇଲେକ ଶୁଣ ନରପତି, ଶଙ୍କର ବାମ୍ଫି ବଲିଣ ହୋଇଲା ଖ୍ୟାତି।
ଶଙ୍କର ବାଫି ବଲିଣ ବୋଇଲା ଖ୍ୟାତି, ଶଙ୍କର ବାମ୍ଫି ବଲିଣ ବୋଇଲା ଖ୍ୟାତି।
ବିନ୍ଦୁ ସାଗର ନାମରେ ହୋଇଛି ବିଦିତ, ପାତକି ପାତକ ଯହିଁରେ ବିଧ୍ୱସ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ସେ ବ୍ରହ୍ମବୀର୍ଯ୍ୟ ଯେଉଁଠି ପଡ଼ିଲା, ଦେବଦେବ ମହାଦେବଙ୍କର ବିନ୍ଦୁ ସ୍ଖଳିତ ହେଲା ଯେଉଁ ଜାଗାରେ, ତେଣୁ ତାର ନାମ ହେଲା ବାମ୍ଫି, ଶଙ୍କର ବାମ୍ଫି, ଅବା ତାକୁ ବିନ୍ଦୁ ସାଗର ବୋଲି ନାମିତ କରାଗଲା। ତେଣୁ ସେ ବିନ୍ଦୁ ସାଗର ଏତେ ପୁଣ୍ୟମୟ କ୍ଷେତ୍ର ଯେ ସେ ବିନ୍ଦୁ ସାଗରରେ ଯାଇ ବସିବ, ଧ୍ୟାନ କରିବ, ସ୍ନାନ କରିବ, ତାର ଜନ୍ମ ଜନ୍ମର ପାତକ କ୍ଷୟ ହେବ। ଖାଲି ସେତିକି ନୁହେଁ, ଯେତେବେଳେ ଭୂମି ଉପରେ ସେଇ ମଞ୍ଚ ଉପରେ ସେ ଭୂମି ଉପରେ ଯେଉଁ ବୀର୍ଯ୍ୟ ସବୁ ପଡ଼ିଲା, ତାର ମଧ୍ୟ ସେଥିରେ କିଛି କିଛି ଧାତୁ ଉତ୍ପନ୍ନ ହେଲା, ଯାହାକି ଲୌହ, ସୀସା, ତମ୍ବା ଇତ୍ୟାଦି ଧାତୁ ତିଆରି ହେଲା। କ'ଣ କହୁଛନ୍ତି ଆଜି କବି? ଥୋକା ଏକ ବୀର୍ଯ୍ୟ ମଞ୍ଚ ପୁରରେ ରହିଲା, ଲୌହ ସୀସା କାଞ୍ଚନାଦି ଚାରି ବର୍ଣ୍ଣ ହେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଥୋକେ ମାଣିକ୍ୟ ଥୋକାଏ ହୋଇଲା କହିରା, ଥୋକେ ସୁବର୍ଣ୍ଣ ଥୋକାଏ ହୋଇଲା ଯେ ପାରା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଥୋକାଏ ହୋଇଲା ତମ୍ବା, ଥୋକାଏ କରପ୍ୟ, ଥୋକାଏ ଖପର ହେଲା ଏସନ ସ୍ୱରୂପ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଲୌହ ସୀସାଦି ଚାରି ବର୍ଣ୍ଣ ହେଲା ଯେ ଦେବଦେବ ମହାଦେବଙ୍କ ସେ ବୀର୍ଯ୍ୟରୁ ଉତ୍ପନ୍ନ ହେଲା ଲୌହ, ସୀସା, ସୁନା, ହୀରା, ପାରା ଆଉ ରୌପ୍ୟ, ଏମିତି ଅନେକ ଧାତୁ ମଧ୍ୟ ସୃଷ୍ଟି ହେଲା। ଯେତେକ ହସ୍ତରେ ତୋଳି ଧଇଲେ କାଶୀ, ସୁବର୍ଣ୍ଣ ହୋଇଲା ସେହି ଅଟେ ଅବିନାଶୀ।
ସୁବର୍ଣ୍ଣ ହୋଇଲା ସେହି ଅଟେ ଅବିନାଶୀ, ସୁବର୍ଣ୍ଣ ହୋଇଲା ସେହି ଅଟେ ଅବିନାଶୀ।
ଏସନ ଚରିତ ଦେଖି ଅମର ନ କର, ସ୍ୱର୍ଗ ତେଜି କ୍ରୀଡ଼ା ସ୍ଥଳେ ପ୍ରବେଶି ସତ୍ୱର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖିଲେ ହର ପାର୍ବତୀ ଦିଗମ୍ବର ରୂପ, ଅବିନାଶୀ ପୁରୁଷର ନାହିଁ ପୁଣ୍ୟ ପାପ।
ଅବିନାଶୀ ପୁରୁଷର ନାହିଁ ପୁଣ୍ୟ ପାପ, ଅବିନାଶୀ ପୁରୁଷର ନାହିଁ ପୁଣ୍ୟ ପାପ।
ତେଣୁ ଯେତେବେଳେ ଦେବଦେବ ମହାଦେବ ଯେଉଁ ବୀର୍ଯ୍ୟକୁ ହସ୍ତରେ ଧାରଣ କଲେ, ସେ ବୀର୍ଯ୍ୟ ସ୍ୱର୍ଣ୍ଣ ରୂପରେ ଗଣାଗଲା। ତେଣୁ ଆଜି ସଂସାରରେ ଯେଉଁ ସୁବର୍ଣ୍ଣ ଅଛି, ସେ ସୁବର୍ଣ୍ଣ କେବଳ ଉତ୍ପନ୍ନ ହେଇଛି ଦେବଦେବ ମହାଦେବଙ୍କ ପାଖରୁ। ତେଣୁ ଆଜି ଦେବତାମାନେ ଏହି ସମୟରେ ସ୍ୱର୍ଗରୁ ଦେବତାମାନେ ଆସି ପହଞ୍ଚି ଯାଇଛନ୍ତି। ଉଲଗ୍ନ ହୋଇଣ ତହିଁ ଶଙ୍କର ଗୌରୀ, ଶାର୍ଦୁଳ ଛାଲ ଉପରେ ଛନ୍ତି ବିଜେ କରି।
ଶାର୍ଦୁଳ ଛାଲ ଉପରେ ଛନ୍ତି ବିଜେ କରି, ଶାର୍ଦୁଳ ଛାଲ ଉପରେ ଛନ୍ତି ବିଜେ କରି।
ନନ୍ଦୀ ଭ୍ରୁକୁଟି ସନ୍ନିଧେ କେହି ଜଣେ ନାହିଁ, ସଦାନନ୍ଦ ରୂପେ ବିଜେ ତହି ଉମା ସାଇ।
ସଦାନନ୍ଦ ରୂପେ ବିଜେ ତହି ଉମା ସାଇ, ସଦାନନ୍ଦ ରୂପେ ବିଜେ ତହି ଉମା ସାଇ।
ଆଜି ସେଇ ରତିକ୍ରୀଡ଼ା ସ୍ଥାନରେ ଯାଇ ଦେବଗଣମାନେ ସମସ୍ତେ ପହଞ୍ଚି ଯାଇଛନ୍ତି। ଦେଖିଲେ ପାଖରେ ନା ନନ୍ଦୀ ଅଛି ନା ଭ୍ରୁକୁଟି ଅଛି, କେହି ବି ନାହାନ୍ତି। ସେ ଏକାମ୍ର କ୍ଷେତ୍ରରେ ଦେବଦେବ ମହାଦେବ ଆଉ ମାତା ପାର୍ବତୀ ଆଜି ବସିଛନ୍ତି। ବ୍ୟାଘ୍ର ଛାଲ ଉପରେ ବସିଛନ୍ତି, ଦୁଇ ଜଣ ରତି କ୍ରୀଡ଼ାରେ ମଜି ଯାଇଛନ୍ତି।
ବ୍ରହ୍ମା ବିଷ୍ଣୁ ସହିତରେ ଯମ ନୈଋତ, ପବନ ବୈଶ୍ୱାନର ବରୁଣ ପୁରୁହତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଶ୍ୱଦେବାଦି ଅଷ୍ଟବସୁ ବୃହସ୍ପତି, ସନକ ସନତନାଦି ଶ୍ରୀ ନାରଦ ଯତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାରାଗଣ ଆବର ଯେ ଚନ୍ଦ୍ର ଦିବାକର, ତାରା ଗନ୍ଧର୍ବ ବିଦ୍ୟାଧର ଯେ କିନର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବୁଧ ଶୁକ୍ର ଶନୀଶ୍ୱର ଆଉ ରାହୁ କେତୁ, ଷଡ଼ ଋତୁ ନବ ନାଟକାଦି ଅଷ୍ଟଧାତୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଦେବତାମାନେ ସମସ୍ତେ ଉପସ୍ଥିତ ହେଇଗଲେ ଆଜି ଦେବଦେବ ମହାଦେବଙ୍କ ପାଖରେ, କାହିଁକି ନା କଳ୍ପ ପର୍ଯ୍ୟନ୍ତ ଆଜି ଦେବଦେବ ମହାଦେବଙ୍କର ଦର୍ଶନ ନଥିଲା। ତେଣୁ ସେଇଥିପାଇଁ ଆଜି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କାହିଁକି ନା ଦେବଦେବ ମହାଦେବଙ୍କର ଶାନ୍ତ ମୂର୍ତ୍ତି, ସେ ଶାନ୍ତ ମୂର୍ତ୍ତିକି ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି। ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, କୁବେର, ବରୁଣ, ଅଗ୍ନି, ବୈଶ୍ୱାନର ଏ ସମସ୍ତେ ଆସିଛନ୍ତି। ପବନ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ଦେବଦେବ ମହାଦେବ ସମସ୍ତ ଦେବତାମାନଙ୍କୁ ଦେଖିଲେ, ସେତେବେଳେ ଶାନ୍ତ ମୂର୍ତ୍ତି ଅଛନ୍ତି, ସେ କ୍ରୋଧ ମୂର୍ତ୍ତି ନାହିଁ। କାହିଁକିନା ଯେଉଁ କ୍ରୋଧ ମୂର୍ତ୍ତିରେ ଆଜି ଜଳି ପୋଡ଼ି ପାଉଁଶ ହେଇଯାଇଛନ୍ତି କାମଦେବ। ତେଣୁ ଯେତେବେଳେ ମା ପାର୍ବତୀଙ୍କ ସହିତ ରତିକ୍ରୀଡ଼ାରେ ଆଜି ସମୟ ଦେଇଛନ୍ତି, ସେତେବେଳେ ସବୁ କ୍ରୋଧ ତାଙ୍କର ପ୍ରଶମିତ ହେଇଯାଇଛି। ଏବେ ସୁଧା ଝରୁଛି ତାଙ୍କ ମୁଖରୁ। ତେଣୁ ଏ ରୂପକୁ ଦର୍ଶନ କରିବା ପାଇଁ ଆଜି ଦେବତାମାନେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତଙ୍କୁ ଦେଖି ଆଜି ଦେବଦେବ ମହାଦେବ ଆନନ୍ଦ ହେଉଛନ୍ତି। ଦେବଙ୍କୁ ଦେଖି ଶଙ୍କର ହେଲେ ମହାତୋଷ, ପବନେ ଚାହିଁ ବଇଲେ ସନ୍ନିଧିକୁ ଆସ।
ପବନେ ଚାହିଁ ବଇଲେ ସନ୍ନିଧିକୁ ଆସ, ପବନେ ଚାହିଁ ବଇଲେ ସନ୍ନିଧିକୁ ଆସ।
ଏ ବ୍ରହ୍ମରେ ତକୁ ତାକୁ ସାଇତି ନଥିବୁ, ଉତ୍ତମ ସ୍ଥାନ ଦେଖିଣ ବିଚରିଣ ଦେବୁ।
ଉତ୍ତମ ସ୍ଥାନ ଦେଖିଣ ବିଚରିଣ ଦେବୁ, ଉତ୍ତମ ସ୍ଥାନ ଦେଖିଣ ବିଚରିଣ ଦେବୁ।
ଯେବଣ ପୁତ୍ର ଏଥିରୁ ହେବ ଅବତାର, ତାରକା ମାରି ଉଦ୍ଧାର କରିବ ସଂହାର।
ତାରକା ମାରି ଉଦ୍ଧାର କରିବ ସଂହାର, ତାରକା ମାରି ଉଦ୍ଧାର କରିବ ସଂହାର।
ତେଣୁ ଆଜି ଯେତେବେଳେ ସମସ୍ତ ଦେବତାମାନଙ୍କୁ ଦେଖିଲେ, ଯେଉଁ ବ୍ରହ୍ମ ବୀର୍ଯ୍ୟ ଆଜି ପାର୍ବତୀଙ୍କ ପାଖରୁ ଖସି ଯାଇ ଆଜି ବିନ୍ଦୁ ସାଗରରେ ପଡ଼ିଛି, ଯେଉଁ ବିନ୍ଦୁ ସାଗରରେ ଗୋଟେ ଗର୍ତ୍ତ ସୃଷ୍ଟି ହେଇଛି, ଆଉ ଯେତେକ ବୀର୍ଯ୍ୟ ସବୁ ପଡ଼ିଛି, ଲୌହ, ସୁବର୍ଣ୍ଣ, ପାରା, ତମ୍ବା ଇତ୍ୟାଦି ଧାତୁ ତିଆରି ହେଇଛି। ଏବଂ ଆଉ ଯେଉଁ ରହିଲା ତାକୁ ଆଜି ପବନ ଦେବକୁ ସମର୍ପଣ କରୁଛନ୍ତି। ପବନ ଦେବକୁ କହୁଛନ୍ତି, ଏ ପବନ ଦେବ, ଏ ବ୍ରହ୍ମରେତକୁ ତମେ ସାଇତିକି ରଖ, ଏ ବ୍ରହ୍ମରେତକୁ ସାଇତିକି ରଖିବ, ଆଉ ଉଚିତ ଜାଗାରେ ଉଚିତ ସ୍ଥାନରେ ବିଚରଣ କରାଇବ। ଆଉ ଏ ବ୍ରହ୍ମରେତରୁ ଯିଏ ଯେଉଁ ପୁତ୍ର ଜନ୍ମ ହେବ, ସେ ପୁତ୍ର ହିଁ ତାରକାସୁରକୁ ବିନାଶ କରିବ। ତେଣୁ ସେ ବ୍ରହ୍ମରେତକୁ ଆଜି ପବନ ଦେବତାଙ୍କୁ ଦେଲେ। ପବନ ଦେବତା ନେଇ ସେ ବ୍ରହ୍ମରେତକୁ ସାଇତିକି ରଖିଲେ। ଅନେକ ସନ୍ତୋଷ ହୋଇ ଯେ ଝାପୁର ଗଲେ, ଏବେ ଯେ ଝାପୁରେ ଗଲେ। ଅକ୍ଷୟ ବ୍ରହ୍ମ ବୀର୍ଯ୍ୟକୁ ବାୟୁ ସାଇତିଲେ, ଏବେ ବାୟୁ ସାଇତିଲେ।
ଅକ୍ଷୟ ବ୍ରହ୍ମ ବୀଜକୁ ବାୟୁ ସାଇତିଲେ, ଏବେ ବାୟୁ ସାଇତିଲେ। ଅକ୍ଷୟ ବ୍ରହ୍ମ ବୀଜକୁ ବାୟୁ ସାଇତିଲେ, ଏବେ ବାୟୁ ସାଇତିଲେ।
ଅନେକ ଯତ୍ନେ ସାଇତି ରଖେ ବ୍ରହ୍ମରେ ତ, ପୁଣି ରଖେ ବ୍ରହ୍ମରେ ତ। ଏସନ ସମୟେ ଶୁଣ ଦଇବର କୃତ୍ୟ, ଶୁଣ ଦଇବର କୃତ୍ୟ।
ଏସନ ସମୟେ ଶୁଣ ଦଇବର କୃତ୍ୟ, ଶୁଣ ଦଇବର କୃତ୍ୟ। ଏସନ ସମୟେ ଶୁଣ ଦଇବର କୃତ୍ୟ, ଶୁଣ ଦଇବର କୃତ୍ୟ।
ବାଳୁତ କୁମାରୀ କିଛି ଦୂରେ ସଡ଼ ଗୋଟି, କିଛି ଦୂରେ ସଡ଼ ଗୋଟି। ଖେଳ ଖେଳନ୍ତି ସମସ୍ତେ ହୋଇ ଏକ ଗୋଷ୍ଠୀ, ପୁଣି ହୋଇ ଏକ ଗୋଷ୍ଠୀ।
ଖେଳ ଖେଳନ୍ତି ସମସ୍ତେ ହୋଇ ଏକ ଗୋଷ୍ଠୀ, ଏବେ ହୋଇ ଏକ ଗୋଷ୍ଠୀ। ଖେଳ ଖେଳନ୍ତି ସମସ୍ତେ ହୋଇ ଏକ ଗୋଷ୍ଠୀ, ଖେଳ ହୋଇ ଏକ ଗୋଷ୍ଠୀ।
ଆଜି ପବନ ଦେବତା ସେଇ ବ୍ରହ୍ମରେତକୁ ସାଇତିକି ରଖିଲେ। ତେଣୁ ଦେବଦେବ ମହାଦେବ କହିଥିଲେ, ହେ ପବନ ଦେବ, ଯେଉଁଠି ଯେଉଁଠି ଉଚିତ ମନେ କରିବ ସେ ଜାଗାରେ ବ୍ରହ୍ମରେତକୁ ବିଚରଣ କରିଦେବ। ତେଣୁ ଏ କଥାଟାକୁ ପବନ ଦେବ ଜାଣିଥିଲେ। ଦିନେ ଦେଖିଲେ 6 ଗୋଟି କନ୍ୟା ଖେଳୁଛନ୍ତି, ଆଉ ସେ 6 ଗୋଟି କନ୍ୟା ଏକକୁ ଆରେକ, ଏକକୁ ଆରେକ ଭଳି ସୁନ୍ଦର। ଆଉ ସେ 6 ଗୋଟି କନ୍ୟା ଏକ ସାଥିରେ ଖେଳୁଛନ୍ତି। କାହାର ବର୍ଷ 12, କାହାର ବୟସ 14, କାହାର ବୟସ 11, ଏମିତି ଏମିତି ସେ 6 ଗୋଟି କନ୍ୟା ଖେଳୁଛନ୍ତି। କାହାକୁ ବର୍ଷ 15, କାହାକୁ ଯେ 12, କାହାକୁ ବର୍ଷ 14, କାହାକୁ ଯେ 13।
କାହାକୁ ବର୍ଷ 14, କାହାକୁ ଯେ 13, କାହାକୁ ବର୍ଷ 14, କାହାକୁ ଯେ 13।
କାହାକୁ ବର୍ଷ 11, କାହାକୁ ଯେ 10, ଏହିପରି ଷଡ଼ କନ୍ୟା କୁମାରୀ ବୟସ।
ଏହିପରି ଷୋଡ଼ କନ୍ୟା କୁମାରୀ ବୟସ, ଏହିପରି ଷୋଡ଼ କନ୍ୟା କୁମାରୀ ବୟସ।
ତେଣୁ ଷଡ଼କନ୍ୟା ଆଜି ଖେଳୁଛନ୍ତି। କାହାକୁ 15 ବର୍ଷ, କାହାକୁ 14 ବର୍ଷ, କାହାକୁ 13 ବର୍ଷ, କାହାକୁ 12 ବର୍ଷ, କାହାକୁ 11 ବର୍ଷ, କାହାକୁ 10 ବର୍ଷ। ତେଣୁ ଏମିତି 6 କନ୍ୟା ଖେଳୁଛନ୍ତି। ତେଣୁ ସେ ଷଡ଼କନ୍ୟା କିଏ? ସେ ଷଡ଼କନ୍ୟା କାହାଙ୍କ କୁମାରୀ? ସୁନ୍ଦର କଥା ଆଜି କହୁଛନ୍ତି ଅଚ୍ୟୁତାନନ୍ଦ ଦାସ ସେ ଷଡ଼ କୁମାରୀଙ୍କର ବିବରଣୀ। ତେଣୁ ପବନ ଦେବ ଯେତେବେଳେ ଦେଖିଲେ ଷଡ଼କନ୍ୟା ଖେଳୁଛନ୍ତି, ଆଉ ଏ ଷଡ଼କନ୍ୟା ଏକକୁ ଆରେକ ସୁନ୍ଦର। ବରୁଣ କନ୍ୟା କରୁଣା ନାମରେ ଜେଜେମା, ରତିରେଖା ନାମରେ ଦୁଲଣୀ ଅନୁପମା।
ରତିରେଖା ନାମରେ ଦୁଲଣୀ ଅନୁପମା, ରତିରେଖା ନାମରେ ଦୁଲଣୀ ଅନୁପମା।
ଇନ୍ଦ୍ରଦେବର ଦୁହିତା ଅର୍ବିଦ ଲୋଚନୀ, ଚନ୍ଦ୍ରଙ୍କ ଦୁହିତା ନାମ ସୀତାଂଶୁ ମାଳିନୀ।
ଚନ୍ଦ୍ର ଦୁହିତା ନାମ ସୀତାଂଶୁ ମାଳିନୀ, ଚନ୍ଦ୍ରଙ୍କ ଦୁହିତା ନାମ ସୀତାଂଶୁ ମାଳିନୀ।
ଆଦିତ୍ୟ ଦୁହିତା ନାମ ଜ୍ୟୋତି ଜଗବତୀ, ସଖୀ ମେଳରେ ସରବେ ସ୍ନାନ କରନ୍ତି।
ସଖୀ ମେଳରେ ସରବେ ସ୍ନାନ କରନ୍ତି, ସଖୀ ମେଳରେ ସରବେ ସ୍ନାନ କରନ୍ତି।
ଧାଇ ମୁଦୁସୁଲି ରଖି ଚାଙ୍ଗୁଡ଼ାକୁ କୂଳେ, ସ୍ନାନ କରିବା ପାଇଁ କି ପଶି ଶୀତ ଜଳେ। ରାତ୍ର ଘଡ଼ିଏ କଥା ସରବରେ ମିଳି, ମାର୍ଜନା ଲାଗି ହୋଇଲେ ତହିଁ ସର୍ବବାଳି।
ମାର୍ଜନା ଲାଗି ହୋଇଲେ ତହିଁ ସର୍ବବାଡ଼ି, ମାର୍ଜନା ଲାଗି ହୋଇଲେ ତହିଁ ସର୍ବବାଡ଼ି।
ତେଣୁ ବରୁଣଙ୍କର କନ୍ୟା କରୁଣା, ଆହୁରି କହୁଛନ୍ତି ରତିରେଖା ନାମରେ ଦୁଲଣୀ, ଇନ୍ଦ୍ରଙ୍କର ଦୁହିତା ଅର୍ବିଦ ଲୋଚନୀ, ଚନ୍ଦ୍ରଙ୍କର ଦୁହିତା ସୀତାଂଶୁ ମାଳିନୀ, ଆଦିତ୍ୟଙ୍କର ଦୁହିତା ଜ୍ୟୋତି ଯୋଗବତୀ। ତେଣୁ ଏମାନେ ଏଇ ଯେଉଁ ଷଡ଼ କୁମାରୀ ଆଜି ସ୍ନାନ କରୁଛନ୍ତି, କୂଳରେ ରଖିଛନ୍ତି ଫୁଲ ଚାଙ୍ଗୁଡ଼ା, ସେ ଫୁଲ ଚାଙ୍ଗୁଡ଼ାରେ ଫୁଲ ଭରି ରଖି ଏବେ ସ୍ନାନ କରୁଛନ୍ତି। ସେତେବେଳେ କ'ଣ ହେଲା? ଜଳ ଲହରିଆ ଘାତେ ଶୀତ ଲାଗେ କାଏ, ତେଣୁ ଶରୀର କମ୍ପଇ ରମ୍ଭା ପତ୍ର ପ୍ରାୟ।
ତେଣୁ ଶରୀର
ଶରୀର କମ୍ପନ୍ତେ ମନେ ପାଇଲେ ଭ୍ରାନ୍ତି, ଦେଖିଲେ ପାବଛ ତଳେ ଜଳୁଛି ଦହତି।
ଦେଖିଲେ ପାବଛ ତଳେ ଜଳୁଛି ଦହତି, ଦେଖିଲେ ପାବଛ ତଳେ ଜଳୁଛି ଦହତି।
ତେଣୁ ଆଜି ଜଳରେ ଯେତେବେଳେ ସ୍ନାନ କରୁଛନ୍ତି, ସେତେବେଳେ ଏତେ ଜୋରେ ଶୀତ ହେଉଛି, କଦଳୀ ପତ୍ର ଭଳି ଥରୁଛନ୍ତି ଆଜି ସେ କନ୍ୟାମାନେ। ତେଣୁ କଦଳୀ ପତ୍ର ଭଳି ଯେତେବେଳେ ଥରୁଛନ୍ତି, ସେହି ସମୟରେ ଦେଖିଲେ କୂଳରେ ଟିକେ ଅଗ୍ନି ଲଗାଯାଇଛି। ତେଣୁ ସେଇ ଅଗ୍ନିରେ ଟିକିଏ ଉଷୁମ ପାଇବା ପାଇଁ ଆଜି ସମସ୍ତେ ଧାଇଁ ଯାଉଛନ୍ତି, ଧାଇଁ ଯାଉଛନ୍ତି ସେ ଅଗ୍ନି ପାଖକୁ। କେଶବାସ ଅସମ୍ଭାଳ, ତେଣୁ ଯାଇ ପହଞ୍ଚିଗଲେ ସେ ଅଗ୍ନି ପାଖରେ। ବସ୍ତ୍ର ଫିଟନ୍ତେ ଉଲଗ୍ନ ହୁଏ କେଶବାସ, ରୋମ ଟାଙ୍କୁରଇ ସର୍ବେ ଶୀତରେ ଅବଶ।
ରୋମ ଟାଙ୍କୁରଇ ସର୍ବେ ଶୀତରେ ଅବଶ, ରୋମ ଟାଙ୍କୁରଇ ସର୍ବେ ଶୀତରେ ଅବଶ।
ନ ମାନି ଗୁରୁ ଗୌରବ ନ ମାନନ୍ତି ଲଜା, ପିନ୍ଧିବା ବସ୍ତ୍ର ସହିତେ ସବୁ କଲେ ତେଜା।
ପିନ୍ଧିବା ବସ୍ତ୍ର ସହିତେ ସବୁ କଲେ ତେଜା, ପିନ୍ଧିବା ବସ୍ତ୍ର ସହିତେ ସବୁ କଲେ ତେଜା।
ତେଜ ପ୍ରଖର ଜଳଇ ନିର୍ଧୁମର ଜ୍ୟୋତି, ଆନନ୍ଦେ ଅଗ୍ନି ପାଶରେ ବେଢ଼ି ବସିଛନ୍ତି।
ଆନନ୍ଦେ ଅଗ୍ନି ପାଶରେ ବେଢ଼ି ବସିଛନ୍ତି, ଆନନ୍ଦେ ଅଗ୍ନି ପାଶରେ ବେଢ଼ି ବସିଛନ୍ତି।
ତେଣୁ ଆଜି ସବୁକିଛି ଲାଜ ସରମକୁ ତେଜିଆ କରିଦେଇଛନ୍ତି। ଏସବୁ ପ୍ରଭୁଙ୍କର ମାୟା। ଯେତେବେଳେ ଷଡ଼ କୁମାରୀମାନେ ସ୍ନାନ କରି ଯେତେବେଳେ ଶୀତରେ ଅଶକ୍ତ ହେଇଯାଉଛନ୍ତି, ସେତେବେଳେ ଯାଇ ଅଗ୍ନି ଜଳୁଥିବା ସ୍ଥାନରେ ଆଜି ଉଲଗ୍ନ ହେଇ ଛିଡ଼ା ହେଇ ପଡ଼ିଛନ୍ତି ସେ ଅଗ୍ନି ପାଖରେ। ଏହି ସମୟରେ ଦେଖୁଛନ୍ତି ପବନ ଦେବତା। ତେଣୁ ପବନ ଦେବତା ଚିନ୍ତା କରୁଛନ୍ତି, ଏଇଟା ହେଉଛି ପ୍ରକୃତ ସମୟ। ଏ ବାଳିମାନେ ବର୍ତ୍ତମାନ ସ୍ନାନ କରି ଅଗ୍ନି ପାଖରେ ନିଆଁ ପଉଛନ୍ତି, ତେଣୁ ଏହି ସମୟରେ ଏ ବ୍ରହ୍ମରେତକୁ ମୁଁ ଢାଳିଦେବି, ଏ ଅଗ୍ନିରେ ବ୍ରହ୍ମରେତକୁ ଢାଳିଦେବି, ତାପରେ କ'ଣ ହେବ ଦେଖାଯିବ। ତେଣୁ ସେଇଆ ଭାବି ପବନ ଦେବତା କ'ଣ କରୁଛନ୍ତି, ସୁନ୍ଦର କଥା ଜାଣିବା। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ, ରାଧେ
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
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 କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ରାଧେ